ଛାଡ଼ିଯାଇଛି ଲଘୁଚାପ ଜନିତ ଲଗାଣ ବର୍ଷା, ହେଲେ ଛାଡ଼ିଯାଇଛି ଚାଷୀଙ୍କ ପାଇଁ ଦୁର୍ଦ୍ଦଶା। ଏବେ ଦୁର୍ଗମ ଅଞ୍ଚଳର ଚାଷୀ ଦୁର୍ଦ୍ଦିନରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣୁପୁର ବ୍ଲକର ଦୁର୍ଗମ ଶଗଡ଼ା, ଆବଡ଼ା, ଭୀମପୁର ଓ ଟିଟିମିରି ପଞ୍ଚାୟତର। ଏହିସବୁ ପଞ୍ଚାୟତ ଚତୁଃପାର୍ଶ୍ୱରେ ବିଶାଳ ଦୁର୍ଗମ ଗିରି ରହିଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଧସିବା ଫଳରେ ଏହି ଚାରିଗୋଟି ପଞ୍ଚାୟତର ପାଖାପାଖି 300 ଏକର ଚାଷ ଜମି ବାଲିଚର ମାଡ଼ିଯାଇଛି। ଶଗଡ଼ା ଓ ଆବଡ଼ା ପଞ୍ଚାୟତର ବୁଡ଼ାଡ଼ା, ଶଗଡ଼ା ଓ ପୁରୁବାସିଂ ଗ୍ରାମାଞ୍ଚଳରେ 150 ଏକର ଓ ଭୀମପୁର ଟିଟିମିରି ପଞ୍ଚାୟତରେ 150 ଏକର ଚାଷ ଜମି ଜଳମଗ୍ନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସି ଚାଷ ଜମି ପୋତି ହୋଇଯାଇଛି ତ ଆଉ କେଉଁଠି ଜମିରେ ଆଣ୍ଠୁଏ ଉଚ୍ଚାର ପାଣି ପ୍ରବାହିତ ହେଉଛି। ଏହିସବୁ ଅଞ୍ଚଳରେ ଚାଷୀ ଧାନ, କପା, ସପୁରୀ, କଦଳୀ ଓ ତେନ୍ତୁଳି ଚାଷ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି ବର୍ଷା। ଖାଲି ଚାଷ ଜମି ଜଳମଗ୍ନ ହୋଇଛି ତା ନୁହେଁ, ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଶଗଡ଼ା ପୂର୍ବାସିଂ ରାସ୍ତାରେ ବୁଡ଼ାଡ଼ା ନିକଟରେ ମାଟି ଧୋଇ ରାସ୍ତା ହୋଇଯିବା କାରଣରୁ ଯୋଗାଯୋଗରେ ସମସ୍ୟା ସୃଷ୍ଟି କରିଛି। ତମାମ ସମସ୍ୟା ସମ୍ପର୍କରେ ଗୁଣୁପୁର ତହସିଲଦାରଙ୍କୁ ଅବଗତ କରାଇବାରୁ ଘଟଣାସ୍ଥାନ ପରିଦର୍ଶନ କରିଛନ୍ତି ଓ କ୍ଷୟକ୍ଷତି ଆକଳନ କରାଯାଉଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚାଷ ଜମିରେ ବଡ଼ ବଡ଼ ପଥର ଓ ଗୋଡ଼ି ଜମିଯିବାରୁ ଏହାର ପୁନରୁଦ୍ଧାର କରିବା ପାଇଁ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରାଇବାକୁ ଚାଷୀ ଦାବି କରିଛନ୍ତି। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।